ବନ୍ଦେ ପୁରୁଷୋତ୍ତମ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ଭାଇ ଭଉଣୀକୁ ଜୟ ଗୁରୁ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଆଜିର ପ୍ରସଙ୍ଗ, କଥା ପ୍ରସଙ୍ଗ ସ୍ୱର୍ଗ ଓ ନରକ। ନାନା ପ୍ରକାର ସ୍ୱର୍ଗಂ ଚ ଯାତି ଜୀବಂ ସୁକର୍ମଣା, କୁକର୍ମଣା ଚ ନରକಂ ଯାତି ନାନାବିଧ ନରଃ। ସ୍ୱର୍ଗ ଓ ନରକ ଏକ ତତ୍ତ୍ୱ ପ୍ରାୟ ସମସ୍ତ ଧର୍ମମତ ଓ ପୁରାଣ ଶାସ୍ତ୍ରରେ ବିଶେଷ ଭାବେ ବର୍ଣ୍ଣିତ ହୋଇଛି। ସୁକର୍ମ କଲେ ସ୍ୱର୍ଗ ପ୍ରାପ୍ତି ଓ କୁକର୍ମ କଲେ ନରକ ବା ନର୍କ ପ୍ରାପ୍ତି ହୁଏ। ଏହା ହିଁ ସ୍ୱର୍ଗ ନରକ ତତ୍ତ୍ୱର ସାର କଥା। ପାରମ୍ପରିକ ଧର୍ମ ମତାଦର୍ଶରେ ସ୍ୱର୍ଗ ନରକ ତତ୍ତ୍ୱକୁ ବିଶେଷ ମହତ୍ତ୍ୱ ପ୍ରଦାନ କରାଯାଉଥିଲେ ବି ଆଧୁନିକ ଧର୍ମମତ, ବିଜ୍ଞାନ, ତର୍କ ଏବଂ ନବସଭ୍ୟ ମାନବମାନେ ଏ ତତ୍ତ୍ୱକୁ କାଳ୍ପନିକ କୁଝଟିକା ଛଡ଼ା ଆଉ ଅନ୍ୟ କିଛି ନାମ ଦେବାକୁ କୁଣ୍ଠିତ। ଅତଃ ସାଧାରଣ ମଣିଷର ମନରେ ପ୍ରଶ୍ନ ଉଠିଥାଏ, ସତରେ କ'ଣ ସ୍ୱର୍ଗ ଓ ନରକର କୌଣସି ପ୍ରକାର ସ୍ଥିତି ଅଛି? ଯଦି ଅଛି, ତାହା କିପରି ଓ କେଉଁଠି? ଯଦି ନାହିଁ, ତେବେ ତାହାର କଳ୍ପନା କରାଗଲା କାହିଁକି? ଏକ ନିରୁତା କଳ୍ପନା ପ୍ରସୂତ ତତ୍ତ୍ୱ ହଜାର ହଜାର ବର୍ଷ ଧରି ଜନମାନସରେ ତିଷ୍ଠି ରହିପାରିଛି କିପରି? ସ୍ୱର୍ଗର କଥା ଏବଂ ନର୍କର କଥା। ଉପନିଷଦ ଯୁଗରେ କର୍ମ ଓ ପୁନର୍ଜନ୍ମ ସିଦ୍ଧାନ୍ତ ପୂର୍ଣ୍ଣ ରୂପେ ବିକଶିତ ହୋଇଯାଏ। କଠୋପନିଷଦରେ ନାଚିକେତର କାହାଣୀ ଏହାର ପ୍ରମାଣ। ଜୀବିତାବସ୍ଥାରେ ନଚିକେତା ମୃତ୍ୟୁଲୋକରେ ମୃତ୍ୟୁଦେବ ଯମଙ୍କର ଦ୍ୱାରରେ ଉପସ୍ଥିତ ହୋଇଯାଏ। ସୁତରାଂ ଯମ, ମୃତ୍ୟୁଲୋକ ଇତ୍ୟାଦି ତତ୍ତ୍ୱର ଅବତାରଣା ହୋଇଯାଏ ଏ ଯୁଗରେ। ପୁଣ୍ୟକର୍ମା ସ୍ୱର୍ଗକୁ ପ୍ରାପ୍ତ ହୁଏ, ପାପକର୍ମା ନର୍କଲୋକକୁ ଗମନ କରେ। ପୁଣ୍ୟ ଶେଷ ହୋଇଗଲେ ପୁନର୍ଜନ୍ମ ଲାଭ କରେ, ପୁନଃ କର୍ମ କରେ, ପୁନର୍ବାର ସ୍ୱର୍ଗ ବା ନର୍କକୁ ସ୍ୱକର୍ମ ଅନୁଯାୟୀ ଗମନ କରେ। ସଂସାର ଚକ୍ରରେ ଏହିପରି ଭ୍ରମଣ କରୁଥାଏ ଜୀବ। କିନ୍ତୁ ଯେ ଆତ୍ମସଂଯମ ରକ୍ଷା କରି କେବଳ ପୁଣ୍ୟ କର୍ମରେ ବ୍ରତୀ ହୋଇଥାଏ, ସେ ବିଷ୍ଣୁଙ୍କ ପରମ ପଦ ପ୍ରାପ୍ତ କରିଥାଏ। ଜୀବର ଅନ୍ତିମ ଲକ୍ଷ୍ୟ ସ୍ୱର୍ଗ ପ୍ରାପ୍ତି ନୁହେଁ, ବରଂ ବ୍ରହ୍ମଜ୍ଞାନ ପ୍ରାପ୍ତି। ଏହା ହିଁ ଉପନିଷଦ ଯୁଗର ପ୍ରତିପାଦିତ ହୁଏ। ପୁରାଣ ସାହିତ୍ୟରେ କୁକର୍ମ କଲେ ନରକ ଗମନ ନିଶ୍ଚିତ ବୋଲି କୁହାଯାଇଛି। କେଉଁ କର୍ମ କଲେ ନରକ ଗମନ ହେବ, ତାର ତାଲିକା ପୁରାଣ ଭିନ୍ନ ଭିନ୍ନ ଭାବରେ ପ୍ରଦତ୍ତ ହୋଇଛି। ଅନିତ୍ୟ ମନୁଷ୍ୟ ଜୀବନକୁ ପାଇ ଯେ ନିତ୍ୟର ସାଧନା କରେ ନାହିଁ, ସେ ଘୋର ନରକ ଗମନ କରିଥାଏ। ତାଠାରୁ ବଳି ଆଉ ଅଚେତନ କିଏ ଅଛି? ମହାଭାରତ ଯୁଗରେ ପୁରୁଷୋତ୍ତମ ଶ୍ରୀକୃଷ୍ଣ ତାଙ୍କର ଗୀତା ଶ୍ରୀମଦ୍ ପୁଣ୍ୟପୋଥି ଶ୍ରୀକୃଷ୍ଣଙ୍କ ତାଙ୍କ ଗୀତା ସନ୍ଦେଶରେ ନରକର ଉଲ୍ଲେଖ କରିଛନ୍ତି। ତ୍ରିବିଧಂ ନରକସ୍ୟେଦಂ ଦ୍ୱାରಂ ନାଶନମାତ୍ମନଃ, କାମଃ କ୍ରୋଧସ୍ତଥା ଲୋଭସ୍ତସ୍ତାଦ୍ମେ ତ୍ରୟಂ ତ୍ୟଜତି। କାମ, କ୍ରୋଧ, ଲୋଭ ଏ ତିନୋଟି ଆତ୍ମବିନାଶର କାରଣ ଓ ନରକର ଦ୍ୱାର ସ୍ୱରୂପ। ନରକର ଦ୍ୱାର ଏ ତିନୋଟି ଠାରୁ ମୁକ୍ତ ହୋଇପାରିଲେ ମଣିଷ ଆପଣାର ଶ୍ରେୟ ସାଧନ କରିପାରେ, ତହିଁ ଉତ୍ତାରୁ ମୋକ୍ଷ ପ୍ରାପ୍ତ ହୁଏ। ଭଗବତ ଗୀତାରେ କୁତ୍ରାପି କୁହାଯାଇନି ନରକ ଏକ ସ୍ଥାନ, ସେଠାରେ ପାପୀମାନେ ବାସ କରନ୍ତି, ଯମ ତାର ଅଧୀଶ୍ୱର। ବରଂ ସ୍ପଷ୍ଟ ଭାବେ କୁହାଯାଇଛି କାମ, କ୍ରୋଧ, ଲୋଭାଦି ନରକର ତିନୋଟି ଦ୍ୱାର। କାମ, କ୍ରୋଧ, ଲୋଭାଦି ପ୍ରବୃତ୍ତି ହିଁ ମନୁଷ୍ୟକୁ ନରକଗାମୀ କରାଏ। ନରକର କୁଣ୍ଡର ବିଭିନ୍ନର ବର୍ଣ୍ଣନା। ପାରମ୍ପରିକ ମତ ଅନୁସାରେ ମନୁଷ୍ୟ ମୃତ୍ୟୁ ପରେ ନିଜର କର୍ମ ଅନୁଯାୟୀ ସ୍ୱର୍ଗ ବା ନରକ ଭୋଗ କରିଥାଏ। ଯେଉଁ ବିଭିନ୍ନ ଭାବେ ପାପକର୍ମ କରିଥାନ୍ତି, ସେମାନେ ଅନୁରୂପ ଭାବେ ନରକ ଭୋଗ କରିଥାନ୍ତି। ଯମପୁରରେ ନରକ କୁଣ୍ଡମାନ ଥାଏ। ନରକମାନଙ୍କର ନାନାବିଧ କୁଣ୍ଡ ରହିଛି। ପୁରାଣମାନଙ୍କରେ ସେମାନଙ୍କର ନାମ ଭେଦ ରହିଛି। ଏସବୁ ବିସ୍ତୃତ, ଗମ୍ଭୀର, ଦୁଃଖଦାୟୀ, ଘୋର, ଭୟଙ୍କର ଏବଂ କୁତ୍ସିତ ଅଟେ। ମୋଟ 86ଟି ନରକ କୁଣ୍ଡ ରହିଛି। ଏସବୁର ନାମ ବେଦରେ ପ୍ରସିଦ୍ଧ ଗରୁଡ଼ ପୁରାଣରେ। ପାପକର୍ମ ଏବଂ ପାପକର୍ମର ଫଳ। କଟୁବଚନ ଦ୍ୱାରା ବନ୍ଧୁଜନକୁ ଦଗ୍ଧୀଭୂତ କଲେ ବା ଦୁଃଖ ଦେଲେ ନରକ ଭୋଗାନ୍ତରେ 3 ଜନ୍ମ ପର୍ଯ୍ୟନ୍ତ ପଶୁ ଯୋନିରେ ଜନ୍ମ ହୁଏ।
ତତ୍ପରେ ଶୁଦ୍ଧି ଲାଭ ହୁଏ। ଗୃହାନ୍ତୁକ ଭୋକିଲା ବ୍ୟକ୍ତି ବ୍ରାହ୍ମଣ ଅତିଥିମାନଙ୍କୁ ଭୋଜନ ପ୍ରଦାନ ନ କଲେ ନରକ ଭୋଗାନ୍ତେ 7 ଜନ୍ମ ପର୍ଯ୍ୟନ୍ତ ପକ୍ଷୀ ଯୋନି ଲାଭ କଲେ ତାପରେ ଶୁଦ୍ଧି ଲାଭ ହୁଏ। ବ୍ରାହ୍ମଣ ବିପ୍ରଙ୍କର ବୃତ୍ତିକୁ ଅପହରଣ କଲେ ନରକ ଭୋଗାନ୍ତରେ ପୃଥିବୀରେ କୀଟପୋକ ଜୋକ ଜନ୍ମ ହୋଇଥାଏ ଏବଂ ବିଷ୍ଠା ଭୋଜନ କରେ, ତତ୍ପରେ ଶୁଦ୍ଧି ଲାଭ କରେ। ଏକାକୀ ମିଷ୍ଟାନ୍ନ ଭୋଜନ କଲେ ପ୍ରେତ ଯୋନିରେ ଜନ୍ମ ହୋଇ କଫ ମୂତ୍ର ବିଷପାନ କରିଥାଏ। ପିତା ମାତା ଗୁରୁ ସ୍ତ୍ରୀ ପୁତ୍ର କନ୍ୟା ଓ ଅନାଥମାନଙ୍କୁ ପାଳନ ନ କଲେ ଭୂତଯୋନି ପ୍ରାପ୍ତ ହୁଏ ଏବଂ 100 ବର୍ଷ ଭୂତଯୋନିରେ ଜନ୍ମ ହେଲା ପରେ ଶୁଦ୍ଧ ହୁଏ। ଅତିଥିଙ୍କୁ ଦେଖି ଚକ୍ଷୁବକ୍ର କଲେ, ନାକ ଟେକିଲେ, ଅସନ୍ତୋଷ ପ୍ରକାଶ କଲେ ଜୀବିତାବସ୍ଥାରେ ଏତାଦୃଶ ବ୍ୟକ୍ତି ବ୍ରହ୍ମହତ୍ୟା ପରି ଦୋଷ ଭୋଗ କରିଥାଏ। ଦରିଦ୍ର ହୋଇ 7 ଜନ୍ମ ପର୍ଯ୍ୟନ୍ତ ଜନ୍ମଗ୍ରହଣ କରେ। ପରପୁରୁଷଗାମିନୀ ସ୍ତ୍ରୀ ବା ପର ସ୍ତ୍ରୀଗାମିନୀ ପୁରୁଷ ହେଲେ କୃମି ଯୋନିରେ 100 ବର୍ଷ ପର୍ଯ୍ୟନ୍ତ ଜନ୍ମଗ୍ରହଣ କଲା ପରେ ଠାରୁ ଶୁଦ୍ଧ ହୁଏ, ଶୁକ୍ରକୁଣ୍ଡରେ ପଡ଼ିଥାଏ। ଗୁରୁ ବା ବିପ୍ର ବ୍ରାହ୍ମଣଙ୍କୁ ବାଡ଼େଇ ରକ୍ତାକ୍ତ କଲେ ବ୍ୟାଘ୍ରଯୋନି 7 ଜନ୍ମ ପର୍ଯ୍ୟନ୍ତ ବ୍ୟାଘ୍ରଯୋନିରେ ଜନ୍ମ ହୋଇ ସାରିବା ପରେ ଯାଇ ଶୁଦ୍ଧ ହୁଏ। ହରିଭକ୍ତିରେ ଗଦଗଦ ହୋଇ କେହି ଅଶ୍ରୁ ବିସର୍ଜନ କରୁଥିବାର ଦେଖି ଯଦି କେହି ଉପହାସ ଥଟ୍ଟା କରେ, ଚାଣ୍ଡାଳ ରୂପେ 3 ଜନ୍ମ ପର୍ଯ୍ୟନ୍ତ ଜନ୍ମ ହୁଏ। ଚାଣ୍ଡାଳ ରୂପେ 3 ଜନ୍ମ ପର୍ଯ୍ୟନ୍ତ ଜନ୍ମ ହୁଏ, ପରେ ଶୁଦ୍ଧ ହୁଏ। ଅଶୁଦ୍ଧ ହୃଦୟ ହୋଇ ଯେ ସଦା ଖୋଳତା କରୁଥାଏ, 3 ଜନ୍ମ ଗୋଧି ଜନ୍ମ ଏବଂ 3 ଜନ୍ମ ବିଲୁଆ ଯୋନି ଲାଭ କରିବା ପରେ ଶୁଦ୍ଧ ହୁଏ। ବଧିର ବ୍ୟକ୍ତିଙ୍କୁ ଥଟ୍ଟା କଲେ 7 ଜନ୍ମ ପର୍ଯ୍ୟନ୍ତ ବଧିର ଓ ଦରିଦ୍ର ହୋଇ ଜନ୍ମ ହେବା ପରେ ଶୁଦ୍ଧ ହୁଏ। ଲୋଭର ବଶବର୍ତ୍ତୀ ହୋଇ ନିଜ ଭୋଜନ ପାଇଁ ଅନ୍ୟ ଜୀବଙ୍କୁ ହତ୍ୟା କଲେ 7 ଜନ୍ମ ପର୍ଯ୍ୟନ୍ତ ଶଶକ ବା ଠେକୁଆ, ମତ୍ସ୍ୟ ଓ ହରିଣ ଯୋନିରେ ଜନ୍ମ ହେଲା ପରେ ଶୁଦ୍ଧ ହୁଏ। ନିଜ ଗର୍ଭବତୀ ସ୍ତ୍ରୀକୁ ଉପଭୋଗ କଲେ ତାମ୍ରକୁଣ୍ଡ 100 ବର୍ଷରେ ସେ ପତିତ ହୁଏ। କୁଣ୍ଡ ଅନେକ ପ୍ରକାର ବର୍ଣ୍ଣିତ ହୋଇଛି। କର୍ମ ଅନୁସାରେ ଫଳ ପ୍ରାପ୍ତ ହୋଇଥାଏ ଜୀବ। କଟୁଭାଷା ଦ୍ୱାରା ନିଜ ସ୍ୱାମୀକୁ ସଦା ଦୁଃଖ ଦେଉଥିବା ସ୍ତ୍ରୀ ଯନ୍ତ୍ରଣା ଭୋଗ କରି ଦରିଦ୍ର ଜୀବନଯାପନ କରି ଯାଇ ଶୁଦ୍ଧ ହୁଏ। 7 ଜନ୍ମ ପର୍ଯ୍ୟନ୍ତ ଉଚ୍ଚା ଶୁଣିଲା ବାଲି ସ୍ତ୍ରୀ ହୋଇ ଜନ୍ମ ହେବା ପରେ ଶୁଦ୍ଧ ହୁଏ। ବିଷ ଦେଇ ଜୀବନ ହରଣ କଲେ 7 ଜନ୍ମ ପର୍ଯ୍ୟନ୍ତ ହତ୍ୟାକାରୀ ଓ ଘାଯୁକ୍ତ ହୋଇ ଜନ୍ମ ହୁଏ। ତତ୍ପରେ 7 ଜନ୍ମ କୁଷ୍ଠରୋଗୀ ହୋଇ ଜନ୍ମ ହେଲା ପରେ ଶୁଦ୍ଧ ହୁଏ। ବିଷ ଦେଇ ଜୀବନ ହରଣ କରୁଥିବା ପ୍ରାଣୀ। ଯୁକ୍ତି ଦେଖାଇ ଦର୍ଶାଇ ଜୀବଜନ୍ତୁକୁ ହତ୍ୟା କଲେ କ୍ଷୁଦ୍ର ଜନ୍ତୁ ଯୋନିରେ ଜାତ ହୁଏ। ତତ୍ପରେ ଅଙ୍ଗହୀନ ମନୁଷ୍ୟ ଜୀବନଯାପନ କରିବା ପରେ ଶୁଦ୍ଧ ହୁଏ। ମନୁଷ୍ୟ ଅନେକ କର୍ମ ମଧ୍ୟରେ ଅନେକ ଫଳର ଭୋଗ କରିଥାଏ। ଅର୍ଥ ଲୋଭରେ ସାଧାରଣ ଲୋକଙ୍କୁ ଦଣ୍ଡିତ କଲେ ବିଛା ଯୋନିରେ ଜାତ ହୁଏ 7 ଜନ୍ମ ପର୍ଯ୍ୟନ୍ତ। ତତ୍ପରେ ଅଙ୍ଗହୀନ ମନୁଷ୍ୟ ଜନ୍ମ ଲାଭ ପରେ ଶୁଦ୍ଧ ହୁଏ। ପର ସ୍ତ୍ରୀ ବକ୍ଷସ୍ଥଳ କଟିଦେଶ ଆଦି ଗୋପନୀୟ ସ୍ଥାନକୁ କାମୁକ ଦୃଷ୍ଟିରେ ଦେଖୁଥିବା ବ୍ୟକ୍ତି ଅନ୍ଧ ହୋଇ 3 ଜନ୍ମ ପର୍ଯ୍ୟନ୍ତ ଜନ୍ମ ଲାଭ ପରେ ପରେ ଶୁଦ୍ଧ ହୁଏ। ସୁନା ଚୋରି କଲେ 3 ଜନ୍ମ ପର୍ଯ୍ୟନ୍ତ ଅନ୍ଧ, 7 ଜନ୍ମ ପର୍ଯ୍ୟନ୍ତ ଦରିଦ୍ର, ପାତକ, ସୁନାର ବେପାରୀ ହୋଇଥାଏ। ଦେବ ପ୍ରତିମା ବା ଦେବ ଦ୍ରବ୍ୟାଦି ଚୋରି କଲେ ନରକ କୁଣ୍ଡରେ ବହୁ ତାଡ଼ନା ଖାଇ ଶୁଦ୍ଧ ହୁଏ। ମନୁଷ୍ୟ ଏସବୁ ଜାଣି ଅନ୍ୟକୁ ଜଣାଇ ନିଜର ପାପ କର୍ମରୁ ନିବୃତ୍ତ ହେବା ପାଇଁ ଚେତନା ଆମକୁ ଋଷି ମହର୍ଷି ବେଦ ପୁରାଣ ସୂଚେଇଛନ୍ତି।
ଇଏ ହେଉଛି ଅର୍ଥଲୋଭରେ ଖଡ଼ଗ ଦ୍ୱାରା ଜୀବ ହତ୍ୟା ଓ ନରହତ୍ୟା କଲେ ଚାଣ୍ଡାଳ ଯୋନିରେ ଜନ୍ମ ହୁଏ। ଘୁଷୁରୀ, କୁକୁର, ବାଘାଦି ଜନ୍ମ ହେବା ପରେ ଶୁଦ୍ଧ ହୁଏ। ଗ୍ରାମ ନଗରାଦିକୁ ଜଳେଇ ଦେଲେ ବା ପୋଡ଼େଇ ଦେଲେ ଅଗ୍ନି ମୁଖ ପ୍ରେତ ହୁଏ। ଅପବିତ୍ର ଭୋଜି ହୋଇ ଜୀବନ ବିତାଏ। ଗଳତ କୁଷ୍ଠର ରୋଗୀ ହେବା ପରେ ଶୁଦ୍ଧ ହୁଏ। ପରନିନ୍ଦା ବା ଚୁଗୁଲି କଲେ ବିଛା, ସାପ, ବଜ୍ରକୀଟ, ଭସ୍ମକୀଟ ଆଦି ଯୋନିରେ 7 ଜନ୍ମ ନେବା ପରେ ଶୁଦ୍ଧ ହୁଏ। ଘରେ ସିନ୍ଧି କରି ଗୋରୁ ଛେଳି ଆଦି ଚୋରି କଲେ, ଘରେ ସିନ୍ଧି କରି ଗୋରୁ ଛେଳି ଆଦି ଚୋରି କଲେ, ବ୍ୟାଧି ପୀଡ଼ିତ ଗୋରୁ 3 ଜନ୍ମ ପର୍ଯ୍ୟନ୍ତ ମେଣ୍ଢା, 3 ଜନ୍ମ ଛେଳି ଯୋନିରେ ଜନ୍ମ ହେବା ପରେ, ରୋଗ ପୀଡ଼ିତ ଦରିଦ୍ର ସ୍ତ୍ରୀ ଭ୍ରାତା ରହିତ ହୋଇ ଜନ୍ମ ହେବା ପରେ ଶୁଦ୍ଧ ହୁଏ। ପାଣି ପିଉଥିବା ଅବସ୍ଥାରେ ଗୋରୁଙ୍କୁ ଘୋଡ଼େଇ ଦେଲେ, ଗୋହୀନ ସଦାରୋଗୀ ଓ ଦରିଦ୍ର ହୋଇ ଅତ୍ୟନ୍ତ ଅସବର୍ଣ୍ଣ ଜାତିର ମଣିଷ ହୋଇ ଜନ୍ମ ହେଲା ପରେ ଶୁଦ୍ଧ ହୁଏ। ଭ୍ରୂଣ ହତ୍ୟାକାରୀ ମହାପାପ ଶୂଦ୍ର ଜାତି ଯୋନି ପ୍ରାପ୍ତ ହୁଏ। ରୋଗୀ ହୋଇ ଜନ୍ମ ହେବା ପରେ ଶୁଦ୍ଧ ହୁଏ। ବେଶ୍ୟାଗାମିନୀ ହେଲେ ସେ କୋଳଟାଗାମୀ ଚିତିର ପକ୍ଷୀ, ଦର୍ଶନଗାମୀ କୁଆ, ଉତ୍ସଳଗାମୀ କୋକିଳ, ବେଶ୍ୟାଗାମୀ ମେଣ୍ଢା, ଯୁଗ୍ମୀଗାମୀ ଘୁଷୁରୀ, ମହାବେଶ୍ୟାଗାମୀ ଶ୍ମଶାନରେ ଶିମିଳି ବୃକ୍ଷ ହେବା ପରେ ଯାଇ ଶୁଦ୍ଧ ହୁଏ। ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ସମୟରେ ଅଜ୍ଞାନବଶତଃ ଭୋଜନ କଲେ ଉଦର ରୋଗୀ ହୁଏ, ଗୁଳ୍ମ ରୋଗୀ ହୁଏ, କଣା ହୁଏ, ଦାନ୍ତ ରୋଗୀ ହୁଏ ଏବଂ ଅନେକ ଜନ୍ମ ଯନ୍ତ୍ରଣା ପରେ ଯାଇ ଶୁଦ୍ଧ ହୁଏ। ଏହି କୁଣ୍ଡର ବର୍ଣ୍ଣନା ବିଶେଷ ଭାବରେ ବର୍ଣ୍ଣନା କରିବାର ମାନେ ହେଲା ଆମେ ସତର୍କ ହୋଇ କୁକର୍ମକୁ ଛାଡ଼ି ସୁକର୍ମ କରି ଶୁଦ୍ଧ ଜୀବନଯାପନ କରିବା ଏବଂ ଆତ୍ମ ଉପଲବ୍ଧି କରିବା। ଅତି କ୍ରୋଧବଶତଃ ନିଜ ପତିଙ୍କୁ ଦେଖେ, ଅତି କ୍ରୋଧବଶତଃ ନିଜ ପତିଙ୍କୁ ଦେଖେ ଏବଂ କଟୁବାଣୀ ଦ୍ୱାରା କଷ୍ଟ ଦେଲେ 7 ଜନ୍ମ ପର୍ଯ୍ୟନ୍ତ ବିଧବା ହୋଇ ଜନ୍ମ ନିଏ ଏବଂ ରୋଗ ପୀଡ଼ିତ ହୋଇ କଷ୍ଟ ଭୋଗ କରିବା ପରେ ଯାଇ ଶୁଦ୍ଧ ହୁଏ। ହାତରେ ତୁଳସୀ ଆଦି ନେଇ ଶପଥ କରି ବି ତାର ପାଳନ ନ କଲେ ବା ମିତ୍ରଦ୍ରୋହୀ, ବିଶ୍ୱାସଘାତକ, ମିଥ୍ୟା ସାକ୍ଷୀ ଦେଲେ, ତୁଳସୀ ଦେଇ ମିଥ୍ୟା ଶପଥ କରିଥିଲେ 7 ଜନ୍ମ ଧରି ଚଣ୍ଡାଳ ହୁଏ। ଗଙ୍ଗା ଜଳ ଦେଇ ମିଥ୍ୟା ଶପଥ କଲେ 5 ଜନ୍ମ ମ୍ଲେଚ୍ଛ ହୁଏ। ଶାଳଗ୍ରାମ ଶିଳା 7 ଜନ୍ମ ପର୍ଯ୍ୟନ୍ତ ବିଷ୍ଠାରେ କୀଟ ହୋଇ ଜନ୍ମ ହେବା ପରେ ଯାଇ ଶୁଦ୍ଧ ହୁଏ। ଶାଳଗ୍ରାମ କଥା ଏହିପରି ବର୍ଣ୍ଣନା ହେଲା। ପାପକର୍ମର ଫଳସ୍ୱରୂପ ନରକ କୁଣ୍ଡରେ ପତିତ ହେବା ଏବଂ ତତ୍ପରେ ବିଭିନ୍ନ ନୀଚ ଯୋନିରେ ଜନ୍ମ ହେବା ପରେ ଜୀବ ଶୁଦ୍ଧ ହୁଏ। ଯେପରି ପାପକର୍ମ ସେପରି ନରକ ଭୋଗ ଆଉ ଅନୁରୂପ ଯୋନିରେ ଜନ୍ମ। ଏହା ସୂଚାଉଅଛି ଯେପରି କର୍ମ ସେପରି ଫଳ। ସାର କଥା, ଆମେ ଯେପରି କର୍ମ କରୁ ସେପରି ବିନ୍ୟସ୍ତ ହେଉ। କର୍ମ ଅନୁଯାୟୀ ଫଳ। ଉଦାହରଣ ସ୍ୱରୂପ, ପୁରୁଷ ପରସ୍ତ୍ରୀଗାମୀ ବା ନାରୀ ପରପୁରୁଷଗାମିନୀ ହେଲେ ଏ ପାପ କର୍ମ ଯୋଗୁଁ ଶୁକ୍ର ନାମକ ନରକ କୁଣ୍ଡରେ ପତିତ ହୁଏ। ସେଠାରେ ବୀର୍ଯ୍ୟପାନ କରେ। ଏହାପରେ କୃମି ଯୋନି ଲାଭ କରେ। କାମ ଭାବର ପ୍ରାବଲ୍ୟ ହେତୁ ପରକ୍ରିୟା ପ୍ରୀତିରେ ମାତିଲେ ବୀର୍ଯ୍ୟପାନ କରିବାକୁ ହୁଏ ଆଉ କୃମି ଯୋନିରେ ଜାତ ହେବାକୁ ପଡ଼େ। କାମଭାବ ସହିତ ବୀର୍ଯ୍ୟର ଏବଂ କୃମିର ସମ୍ବନ୍ଧ ରହିଛି। ସେହିପରି ଲୋଭବଶତଃ ଅନ୍ୟ ଜୀବକୁ ହତ୍ୟା କଲେ ଠେକୁଆ, ମାଛ ଓ ହରିଣ ଜନ୍ମ ପାଏ। ଲୋକେ ଠେକୁଆ, ମାଛ, ହରିଣକୁ ମାରି ଖାଦ୍ୟ ସାମଗ୍ରୀ ରୂପେ ଗ୍ରହଣ କରିଥାନ୍ତି। ଅନ୍ୟକୁ ମାରି ଖାଇଲେ ନିଜେ ବି ଅନ୍ୟର ଆହାର ହେବେ। ଏହା ହିଁ କର୍ମର ଫଳ। ସ୍ୱାମୀ ପ୍ରତି ଦୁର୍ବ୍ୟବହାର କଲେ ବିଧବା ହୋଇ ଜୀବନଯାପନ କରିବାକୁ ପଡ଼େ। ଯେଉଁ ଜିନିଷ ପ୍ରତି ଅବହେଳା ବା ଅବଜ୍ଞା କରାଯାଇଛି, ସେହି ଜିନିଷରେ ନିଜକୁ ଘାଣ୍ଟି ହେବାକୁ ପଡ଼େ। ଯମପୁର, ନରକକୁଣ୍ଡ ଏସବୁ କାଳ୍ପନିକ ନ ହୋଇପାରେ, କିନ୍ତୁ କର୍ମାନୁଯାୟୀ ପରଜନ୍ମରେ ଯୋନିପ୍ରାପ୍ତି ଏବଂ କଷ୍ଟଭୋଗ ଏସବୁ କିନ୍ତୁ କାଳ୍ପନିକ ନୁହେଁ, ବାସ୍ତବ। ଆମେ ଏହା ଦେଖିଥାଉ, କେହି ଭିକାରୀ ହୋଇ ବାରଦ୍ୱାର ଶୁଣ୍ଢିପିଣ୍ଡା ହେଉଛି ତ କେହି କୁଷ୍ଠରୋଗୀ ସମାଜରେ ଘୃଣ୍ୟ ଜୀବନ ବିତାଉଅଛି। ସକଳ ସମ୍ପଦର ଅଧିକାରୀ ହୋଇ ବି କେହି ବ୍ୟାଧିଜନିତ ପୀଡ଼ାରେ ଦୁର୍ବିସହ ଜୀବନଯାପନ କରୁଅଛି। ପୁନଶ୍ଚ ନିଃସ୍ୱ ହୋଇ ନିରୋଗ ସୁଖୀ ଜୀବନଯାପନ କରୁଛି କେହି। ଅସାମାନ୍ୟ ରୂପ ଲାବଣ୍ୟର ଅଧିକାରିଣୀ ହୋଇ ବି କେହି ରୂପସୀ ସ୍ୱାମୀ ସୁଖ ପ୍ରାପ୍ତ ହେଉନାହିଁ, ଅଥଚ କୁତ୍ସିତ ରୂପିଣୀ କେହି ଅନାବିଳ ଦାମ୍ପତ୍ୟ ପ୍ରଣୟର ସ୍ୱର୍ଗୀୟ ଆନନ୍ଦ ଉପଭୋଗ କରି ଚାଲିଛି। ଏସବୁ ହେଉଛି ସେହି କର୍ମଫଳର ଦୃଷ୍ଟାନ୍ତ। ନରକର ପଥ ବର୍ଣ୍ଣନା ଆପଣମାନେ ଶୁଣିଲେ, ଏଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଆଗାମୀ ଭିଡ଼ିଓରେ। ଜୟଗୁରୁ, ନମସ୍କାର।